ହୋଲିପାତ ମାନସାଙ୍କ ମାଳା 2, ଆମେ ଦ୍ୱିତୀୟ ଭାଗ ହୋଲିପାତର ଆମେ କରିଥିଲେ ମାନ କ'ଣ ପ୍ରଶ୍ନମାଳା 2(କ), 2(କ) ର ଆମର କ'ଣ ଥିଲା ନା 8 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ, ବୁଝିପାରିଲେ ତ? ଏବେ ଆମେ 8 ନମ୍ବର କୋଶ୍ଚିନ୍ ପଢ଼ିବା ଯେ ଗୋଟିଏ ବସ୍ତାରେ 12 କିଗ୍ରା ଆଳୁ, 10 କିଗ୍ରା ପିଆଜ ଓ 15 କିଗ୍ରା ବାଇଗଣ ରଖାଗଲା। ବସ୍ତାଟିରେ ମୋଟ କେତେ କିଗ୍ରାର ଜିନିଷ ରହିଲା? ପିଲାମାନେ, ଚାଲନ୍ତୁ ଆମେ ଧାରାର ସହିତ ଆକୁ କରିବା। ତାହେଲେ ଗୋଟିଏ ବସ୍ତାରେ ଆଳୁ ରଖାଗଲା ସମାନ 12 କିଗ୍ରା, ପିଆଜ ରଖାଗଲା ସମାନ 10 କିଗ୍ରା ଓ ବାଇଗଣ ରଖାଗଲା ସମାନ 15 କିଗ୍ରା। ପିଲା ବୁଝିପାରିଲେ ତ? ସେଥିପାଇଁ ଆମର ଦେଖନ୍ତୁ, ଏଠି ମୋଟରେ ଆମର ଲାଷ୍ଟ କୋଶ୍ଚିନ୍ ପଚାରିଛି ମୋଟ କେତେ କିଗ୍ରା ବସ୍ତାରେ ରଖାଗଲା ଜିନିଷ। ତ ଯେତେବେଳେ ଆମେ ମୋଟ ଥିବ, ସେତେବେଳେ ଆମେ ଜାଣିବା ଯେ ତାକୁ ମିଶାଣ ପ୍ରକ୍ରିୟାରେ କରାଯିବ, ମିଶାଣ ପ୍ରକ୍ରିୟା କରାହବ। ତାହେଲେ 12 ଯୁକ୍ତ 10 ଯୁକ୍ତ 15। ତେବେରେ ଆମେ କ'ଣ ଲେଖିବା ନା 12 ଯୁକ୍ତ 10 ଯୁକ୍ତ 15 ସମାନ 37 କିଗ୍ରା। ତେବେ ସରିଗଲା। ଦେନ୍ ଆସିବ ଅତଏବ। ଅତଏବ ବସ୍ତାଟିରେ ମୋଟ 37 କିଗ୍ରା ର ଜିନିଷ ରହିଲା। ଦେନ୍ 9 ନମ୍ବର ଦେଖିବା। ତୁମ ବିଦ୍ୟାଳୟରେ ଏକମ ଶ୍ରେଣୀରେ ଅର୍ଥାତ୍ ପ୍ରଥମ ଶ୍ରେଣୀରେ 30 ଜଣ, ଦ୍ୱିତୀୟ ଶ୍ରେଣୀରେ ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ 32 ଜଣ ଓ ତିନିୟ ଶ୍ରେଣୀରେ ଅର୍ଥାତ୍ ତୃତୀୟ ଶ୍ରେଣୀରେ 33 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ତୁମ ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ରଛାତ୍ରୀ ପଢ଼ନ୍ତି? ଦେଖନ୍ତୁ, ମୋଟ ଅଛି ମାନେ ଆମେ ନିହାତି ଏଠୁ ଆମେ ଜାଣିଗଲେ ଯେ କ'ଣ ହବ, ମିଶ୍ରଣ ହବ। ତାକୁ ଆମେ ଧାରାର ସହିତ କେମିତି କରିବା ଦେଖ। ତୁମ ବିଦ୍ୟାଳୟରେ ପ୍ରଥମ ଅର୍ଥାତ୍ ଏକମ ଶ୍ରେଣୀରେ ଛାତ୍ରଛାତ୍ରୀ ପଢ଼ନ୍ତି ସମାନ 30 ଜଣ, ଦ୍ୱିତୀୟ ଶ୍ରେଣୀରେ ଛାତ୍ରଛାତ୍ରୀ ପଢ଼ନ୍ତି ସମାନ 32 ଜଣ ଓ ତିନିୟ ଶ୍ରେଣୀରେ ଛାତ୍ରଛାତ୍ରୀ ପଢ଼ନ୍ତି ସମାନ 33 ଜଣ। ପିଲାମାନେ, ଆମେ ଜାଣିଛେ ମିଶାଣ ହବ ଏଇଟା। ତାହେଲେ ଆମେ ତେବେରେ କ'ଣ କରିବା ନା 30 ଯୁକ୍ତ 32 ଯୁକ୍ତ 33, ସେଇଭଳିଆ ଲେଖିବା। ତେବେ 30 ଯୁକ୍ତ 32 ଯୁକ୍ତ 33 ସମାନ 95 ଜଣ। ତାହେଲେ ଅତଏବ ଆମେ କ'ଣ ଲେଖିବା? ଅତଏବ ତୁମ ବିଦ୍ୟାଳୟରେ ମୋଟ କେତେ ଜଣ ନା ଆମେ ଏଠି ପାଇଥିଲେ 95 ଜଣ, 95 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଦେନ୍ 10 ନମ୍ବର, ଗୋଟିଏ ପଡ଼ିଆରେ 24ଟି ଗାଈ, 22ଟି ଛେଳି ଓ 13ଟି ମେଣ୍ଢା ଚରୁଥିଲେ। ପଡ଼ିଆରେ ସମୁଦାୟ କେତୋଟି ପଶୁ ଚରୁଥିଲେ? ଚାଲ ଆକୁ ବି ଦେଖିବା କେମିତି ଆମେ ଧାରା ସହିତ କରିବା। ଦେଖ, ଗୋଟିଏ ପଡ଼ିଆରେ ଗାଈ ଚରୁଥିଲେ ସମାନ 24ଟି, ଛେଳି ଚରୁଥିଲେ ସମାନ 22ଟି, ମେଣ୍ଢା ଚରୁଥିଲେ ସମାନ 13ଟି। ହେଲା? ତେବେ ଆମେ କ'ଣ କଲେ? ସମୁଦାୟ ଅଛି ମାନେ ବି ମିଶାଣ ହବ। ତ ତେବେ 24 ଯୁକ୍ତ 22 ଯୁକ୍ତ 13। ପିଲାମାନେ, କେମିତି ଲେଖିବା? ତେବେ 24 ଯୁକ୍ତ 22 ଯୁକ୍ତ 13 ସମାନ 59ଟି। 59ଟି କ'ଣ ପଶୁ। ଅତଏବ ଏଠି ବି ଆପଣ ପଶୁ ବି ଲେଖିପାରିବେ। 59ଟି କ'ଣ ପଶୁ। ଅତଏବ ପଡ଼ିଆରେ ସମୁଦାୟ କେତୋଟି ନା 59ଟି ପଶୁ ଚରୁଥିଲେ। ବୁଝିପାରିଲ ତ? ଆମେ ନେକ୍ସଟ ପିରିୟଡ଼ରେ ନେକ୍ସଟ ଆଉ ଯେତିକି ଅଙ୍କ ରହିଲା ଆମେ କରିବା। ତ ଆଜି ପାଇଁ ରହିଲି ଏତିକି। ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।